Welcome to MGM Educations. My dear students, this is Odia optional. Those students ଯେଉଁମାନଙ୍କର ଓଡ଼ିଆ ଅପସନାଲ୍ ଅଛି 100 ମାର୍କସ୍, ତାର କୋର୍ସ ଆଉ ମାର୍କ ବିଷୟରେ ମୁଁ କିଛି କହିଥିଲି। ବର୍ତ୍ତମାନ ଆମେ ଚାଲ ପଢ଼ିବା ଗୋଟେ ପାଠ, ଛୋଟ ମୋର ଛୋଟ ହିଁ ସୁନ୍ଦର, small is beautiful. Small is beautiful. କ'ଣ ସେ ଶରତ କୁମାର ମହାନ୍ତି ଲେଖକ, ସେ ଭେରି ଗୁଡ୍ ରାଇଟର। ସେ ଗୋଟେ ସୁନ୍ଦର ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମିକତା, ସାଂସ୍କୃତିକ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେଇ ସେ ଏ ବିଷୟଟିକୁ କେଉଁଠୁ ସଂକଳିତ କରିଛନ୍ତି, ସେ ବିଷୟକୁ ତୁମେ ଟିକେ ଲେଖିବାକୁ ପଡ଼ିବ ପିଲାମାନେ। ସୋ ସେ ଦେଖ, ଆଧୁନିକ ରୂପରେଖା ପ୍ରବନ୍ଧରୁ ସଂକଳନ କରି ଗୃହୀତ କରିଛନ୍ତି। ହଁ, କ'ଣ ପାଇଁ? ହଁ, ସେ ଶରତ କୁମାର ମହାନ୍ତି ତାଙ୍କର ଅନେକ ଲେଖନୀ ଦ୍ୱାରା ସମାଜକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଛନ୍ତି। ଏ ପାଠଟିରେ, ଏ ପ୍ରବନ୍ଧଟିରେ ଚାରିଟା ପଦ ଉପରେ ଏହା ସବୁ ଆଧାରିତ। ମୁଁ ଯାହା ଅଧ୍ୟୟନ କଲି, ଏକ ବିକାଶ, ଦୁଇ ବିଜ୍ଞାନ, ତିନି ଟେକ୍ନୋଲୋଜି, ଟେକ୍ନୋଲୋଜି ମାନେ ଯନ୍ତ୍ରପାତି, ଆଉ ଚାରି ଲାଇଫ୍। ଲାଇଫ୍ ଉପରେ ଡେଭଲପମେଣ୍ଟ, ସାଇନ୍ସ, ଟେକ୍ନୋଲୋଜି, ଲାଇଫ୍, ଚାରିଟା ପଦ। ବିକାଶ, ବିଜ୍ଞାନ ମାଧ୍ୟମରେ ବିକାଶ, ବସ୍ତୁବାଦୀ ଚିନ୍ତାଧାରା ଉପରେ ସେ ପ୍ରଥମେ ଏକ ସମାଲୋଚନାମୂଳକ ଚିନ୍ତାଧାରାକୁ ପରିପ୍ରକାଶ କରିଛନ୍ତି। ଆଚ୍ଛା ପିଲାମାନେ, ଏଠି ସେ ଶବ୍ଦ ଗୁଡ଼ିକର ଅର୍ଥ ବୁଝିଗଲେ ବିଷୟବସ୍ତୁ ତୁମକୁ ବୁଝିଯିବ। ଏମିତି ସାଇନ୍ସରେ ମଧ୍ୟ ବହୁତ ଗୁଡ଼ିଏ ଏସେ ଅଛି, science is blessing or curse ବୋଲିକି। ସିଏ ଏଠାରେ ସାଇନ୍ସକୁ କର୍ସ ବୋଲି, ଅଭିଶାପ ବୋଲିକି ଗୋଟେ ପ୍ରକାର କହିଛନ୍ତି। ସୋ ଦୁଇ ଜଣ ସେ ବେକନ୍ ଆଣ୍ଡ ଥେକଡ୍ରେ, ଏମାନେ କ'ଣ କରିଛନ୍ତି, ପୁଞ୍ଜିବାଦ ଅର୍ଥନୀତି ଉପରେ ବା ପୁଞ୍ଜିବାଦ ବା ଯନ୍ତ୍ରପାତିର ପ୍ରୟୋଗ ଦ୍ୱାରା ବିକାଶ ଓ ଅର୍ଥ ଉପାର୍ଜନ ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ଏହା ଠିକ୍ ନୁହେଁ। ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ, ଯନ୍ତ୍ରପାତିର ଯେତେ ପ୍ରୟୋଗ ହେଲେ ମଧ୍ୟ, ଆସ୍ତେ ଆସ୍ତେ କ'ଣ ହେବ, ଏହା ବିକାଶ ନା ଥିବ କିନ୍ତୁ ବିନାଶ ହିଁ ହେଇ ଚାଲିବ। ଏଇଟା ସେ ଦର୍ଶାଇଛନ୍ତି। ତେଣୁ ସେ ଆଉ ଜଣଙ୍କର ମନ୍ତବ୍ୟକୁ ନେଇଛନ୍ତି, ତାଙ୍କ ମନ୍ତବ୍ୟ ସ୍କୁମାଚାର। ସେ କହିଛନ୍ତି କ'ଣ, ଇଏ ବସ୍ତୁବାଦୀ ବିକାଶ। ତାଙ୍କେ ଦୁଇ ପ୍ରକାର ଅର୍ଥ ଦେଖ, ଅର୍ଥଭିତ୍ତିକ ଅର୍ଥନୀତି, ବୌଦ୍ଧ ଅର୍ଥନୀତି। ଫାଷ୍ଟ ପଏଣ୍ଟ ଫୋକସ୍ ହେଉଛି ଏଇଟା। ଦୁଇଟା ଶବ୍ଦକୁ ପୁଣି ମନେ ରଖ, ମୁଁ କହୁଛି। ଅର୍ଥଭିତ୍ତିକ ଅର୍ଥନୀତି ବୋଲେ ଉପାର୍ଜନ କରିବା, ବିକାଶ କରିବା, ରୋଜଗାର କରିବା ପାଇଁ ଯାନ୍ତ୍ରିକ କୌଶଳର ପ୍ରୟୋଗ କରି ଅପର୍ଯ୍ୟାପ୍ତ ଧନୀ ହେବା, ଇଏ ଗୋଟେ ପଟ ରହିଲା। ସେକେଣ୍ଡ ପାର୍ଟ ହେଉଛି ବୌଦ୍ଧ ଅର୍ଥନୀତି। ବୌଦ୍ଧ ବୋଇଲେ ଯେଉଁଠି ଜ୍ଞାନ ସହିତ ଆମେ ଏଟାକୁ ତୁମର ଧାରଣୀୟ ସମୃଦ୍ଧି ମଧ୍ୟ କହିବେ। ସେ ଦୁଇ ଜଣ ବେକନ୍ ଆଣ୍ଡ ଥେକାଡ୍ରାଙ୍କର ଖାଲି ସମୃଦ୍ଧିକୁ ସମାଲୋଚନା କରି ଏ ସୁମାଚାରଙ୍କର ବୌଦ୍ଧ ଅର୍ଥନୀତିକୁ ଅନୁସରଣ କରିବା ପାଇଁ କହିଛନ୍ତି। ବୌଦ୍ଧ ଅର୍ଥନୀତି ବୋଇଲେ ଧାରଣୀୟ ସମୃଦ୍ଧି। ତୁମେ ଯେଉଁ ସମୃଦ୍ଧି ବା ବିକାଶ କରୁଛ, ସେଟା ବର୍ତ୍ତମାନକୁ ବିନାଶ ହିଁ କରୁଛି। କାହାର? ଆମର ଲେଖକଙ୍କର ଚିନ୍ତାଧାରା, ଶରତ କୁମାର ମହାନ୍ତି କହୁଛି। ବାସ୍ତବରେ ସେ ଠିକ୍ କହିଛନ୍ତି। ଆଜିର ବିକାଶକୁ ଆମେ ବିନାଶର ନାଁ ହିଁ ଦେଇପାରିବା। କାହିଁକି? ଯେତେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଉଛି, ସେତେ ହସ୍ପିଟାଲ, ଡକ୍ଟର୍ସ, ନର୍ସମାନଙ୍କର ଲୋଡ଼ା ପଡ଼ୁଛି, ସେତେ ରୋଗକ୍ରାନ୍ତ ହେଉଛନ୍ତି ଲୋକମାନେ। ଏ ବି ଗୋଟେ କି ବିକାଶ? ତେଣୁ ସେ ଠିକ୍ କହିଛନ୍ତି। ଅର୍ଥଭିତ୍ତିକ ଅର୍ଥନୀତିକୁ ଯେଉଁଦିନ ଯାଇ ଆମେ ଛାଡ଼ିବାନି। ଦେଖ ପିଲାମାନେ, ଶିଳ୍ପ ବିପ୍ଳବ ଆରମ୍ଭ ହେଲାଠୁ ଏ ରେସ୍ ଆରମ୍ଭ ହୋଇଯାଇଛି।
ଆଉ ଏବେ ଆମେରିକା ଓ ଅନ୍ୟ ୟୁରୋପିଆନ୍ ରାଷ୍ଟ୍ରମାନେ କେବଳ ପଇସାକୁ ହିଁ ଚିହ୍ନିଛନ୍ତି, ମ୍ୟାନ୍କୁ ମଧ୍ୟ ମେସିନ୍ କରିଦେଲେଣି ସେମାନେ। ଟେକ୍ନୋଲୋଜି ଉପରେ ଏତେ ଆଧାରିତ ମଣିଷ ଯେ କାଲିକି ନିଶ୍ଚିତ ଭାବରେ ସେ ଅସୁବିଧାରେ ପଡ଼ିବ। ଟେକ୍ନୋଲୋଜି କ'ଣ ସବୁ ପ୍ରାକୃତିକ ସମ୍ପଦକୁ ଖାଇଦେଲାଣି। ସେ ବି କହୁଛନ୍ତି ପ୍ରକୃତି ମା, ପ୍ରକୃତିରେ ଗଚ୍ଛିତ ହୋଇଥିବା ସମସ୍ତ ସମ୍ପଦ ଗୁଡ଼ାକ ଅସରନ୍ତି ନୁହେଁ। ଉମେଶ କୁମାର ମହାନ୍ତି, ସରି, ଶରତ କୁମାର ମହାନ୍ତି କହୁଛନ୍ତି, ସେ ଠିକ୍। ଏବେ ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ କେତେକ କୋଇଲା ଇତ୍ୟାଦି ଖଣିଜ ସମ୍ପଦ କ'ଣ ସବୁବେଳେ ରହିବ? ଯେଉଁ ପ୍ରକାର ଟେକ୍ନୋଲୋଜି ଆପ୍ଲାଏ ହୋଇ ଯେଉଁ ପ୍ରକାର ବିନିଯୋଗର ରେସ୍ ଚାଲିଛି, ଗୋଟେ ନା ଗୋଟେ ଦିନ ସମାପ୍ତ ହୋଇଯିବ, ବୁଝିଲ ପିଲାମାନେ? ତେଣୁ ସେ କହୁଛନ୍ତି ତାଙ୍କ ଦୁଇ ଜଣଙ୍କର ସମାଲୋଚନା କରିକି ପୁଞ୍ଜିଭିତ୍ତିକ ଅର୍ଥନୀତିକୁ ବିରୋଧ କରିକି ଆମର ସ୍କୁମାଚାରଙ୍କର ବୌଦ୍ଧଭିତ୍ତିକ ଅର୍ଥନୀତିକୁ ଅନୁସରଣ କର ବୋଲୁଛନ୍ତି। ସଷ୍ଟେନେବଲ୍ ଡେଭଲପମେଣ୍ଟ ବୋଲିବେ ତାକୁ ଇଂଲିଶରେ। ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଉଛି ରିଅଲ୍ ଡେଭଲପମେଣ୍ଟ ବୋଲେ କ'ଣ? It is that development by which there is no problem to environment ଏକ, ଫ୍ୟୁଚର ଜେନେରେସନ୍ ଦୁଇ। ତମେ at the cost of life, at the cost of loss of environment, ପରିବେଶର କ୍ଷୟକ୍ଷତି କରି, ଜୀବନ ଧାରଣା ମାନକୁ ହ୍ରାସ କରି ଅର୍ଥନୈତିକ ଉନ୍ନତି କରିବ, ଏଟାକୁ ବି ବିକାଶ କୁହାଯାଏ? ଏଇଟା ହିଁ ବିନାଶ। He said this direct. ସେ କଥା ହିଁ କହିବା ପାଇଁ ଚାହୁଁଛନ୍ତି। କହିଲା ପରେ ସେ କ'ଣ କହୁଛନ୍ତି? ପ୍ରକୃତି ବିଷୟରେ ଗୋଟେ ପଏଣ୍ଟ ଆଇଲା। ପ୍ରକୃତି ଅସରନ୍ତି ନାହିଁ, ଦିନେ ନା ଦିନେ ସରିଯିବ, ପରିବେଶ ପ୍ରଦୂଷଣ ହେବ, ତାପରେ ତୁମମାନେ ପଙ୍ଗୁ ରୋଗାକ୍ରାନ୍ତ ହେଇକି ଯେତେବେଳେ ଅର୍ଜିଥିବା ପଇସା ଯାକ ସବୁ ଅପବ୍ୟବହୃତ ହେବ, ସେତେବେଳେ ଏଇଟା ବିନାଶ ବୋଲିକି ବିକାଶର ନାଁ ବୁଝିପାରିବ। ତେଣୁ ଏଇଟା ଶୀଘ୍ର ବନ୍ଦ କରିବା ଉଚିତ। ପ୍ରକୃତିକୁ ସଜାଡ଼ିବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ପ୍ରକୃତି ବା ପରିବେଶ ଏ ଦୁଇଟା ଜିନିଷକୁ ସେ ବହୁତ ପ୍ରାଧାନ୍ୟ ଦେଇକରି କହିଛନ୍ତି ଲେଖକ ଯେ ଏମାନେ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ। ଦେଖ, ପ୍ରକୃତିରେ ପରିବର୍ତ୍ତନ ଆସିଲେ ଆମ ଉପରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଆସିଯାଉଛି। ତେଣୁ ପ୍ରକୃତିକି ସଜାଡ଼ିବା ଏ ବିକାଶ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ସେ ଏଇଠି ପରିପ୍ରକାଶ କରିଛନ୍ତି। ଭେରି ଗୁଡ୍ ଆଇଡ଼ିଆ ସେ ଦେଇଛନ୍ତି। ଆଧୁନିକ ଦୁନିଆରେ ଊନବିଂଶ ଶତାବ୍ଦ ପରେ ଚେତା ପଶିଲା ଲୋକମାନଙ୍କୁ। ତାପରେ କେତେକ ଅନ୍ତର୍ଜାତୀୟ ସମ୍ମିଳନୀ ତୁମର ଆର୍ଥ ସମିଟ୍ ହେଇଥିଲା 1992ରେ ରିଓ ଡି ଜେନେରିଠାରେ। ବିଭିନ୍ନ ମିଳିତ ଜାତିସଂଘ ମାଧ୍ୟମରେ ସମିତି ସଂଗଠନ କରି ତାପରେ କ'ଣ କଲେ? ଊନବିଂଶ ଶତାବ୍ଦୀ ପରେ ଏମିତି ପ୍ରକୃତି ନଷ୍ଟ ହେଇଯିବ, ପରିବେଶ ନଷ୍ଟ ହେଇଯିବ, ଆମମାନେ ନଷ୍ଟ ହେଇଯିବା, ଆଇସ୍ ମେଲ୍ଟ ହେଇଯିବ, ଗ୍ଲୋବାଲ୍ ୱାର୍ମିଂ ବଢ଼ିଯିବ, ବିଶ୍ୱ ତାପମାନ, ଏସବୁ ଜିନିଷ ନଜରକୁ ଆସିଲା। ଏବେ ଲୋକମାନେ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଙ୍କ ମତରେ 20th century ବୋଲେ ଊନବିଂଶ ଶତାବ୍ଦୀର କଥା ଟିକେ ଲେଖିବ ପିଲାମାନେ। ତାପରେ ଏ ଯେଉଁ ଚିନ୍ତାଧାରା, ଜଗତ ଏକ ଯନ୍ତ୍ରିକ ଶିଳ୍ପ ବା ଯାନ୍ତ୍ରିକ ପ୍ରୟୋଗ କୌଶଳ ଫଳରେ ଉନ୍ନତି ହେଇଯିବ, ଏଇଟା ରଙ୍ଗ ବୋଲି ପ୍ରମାଣ କରିଛନ୍ତି। ଆଉ ମଣିଷକୁ ମଧ୍ୟ ଆଜିକାଲି ତୁମମାନେ ଯନ୍ତ୍ର ଭଳିଆ ପ୍ରୟୋଗ କଲନି, ସେ ଶୀଘ୍ର ସେ ଜିନିଷ ଗୁଡ଼ାକୁ ବନ୍ଦ କରିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥ ଉପାର୍ଜନ କରିବା ପାଇଁ ଅନ୍ୟର ଜୀବନକୁ ବଳିଦାନ ଦେବା ଆବଶ୍ୟକ ନାହିଁ। ଇଏ କହିଛନ୍ତି ଶରତ କୁମାର ମହାନ୍ତି। ତାଙ୍କର ଲେଖନୀ ଅତି ସୁନ୍ଦର ଅଛି। ଏଇଟା ସେ ପୃଥିବୀବାସୀମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି। ଆସନ୍ତା ବିପଦରୁ ମୁକୁଳାଇବା ଉଦ୍ଦେଶ୍ୟରେ ସେ ପ୍ରକାର ଚିନ୍ତାଧାରା କହୁଛନ୍ତି। ପ୍ରକୃତିର ଭଣ୍ଡାର କେବେ ନା କେବେ ସରିଯିବ, ଯେବେ ସରିଯିବ, ଯେବେ ଅଭାବ ହେବ, ସେବେ ଜଣାପଡ଼ିବ କ'ଣ ବିକାଶ କ'ଣ ବିନାଶ। ଏତିକି ଥିଲା ପିଲାମାନେ ମ୍ୟାଟର। ଏ ପାଠ ଟିକେ ତୁମେ ତାର ସର୍ଟ ଆଉ 3 ମାର୍କିଆ କୋଶ୍ଚିନ୍ ବି ଇଏ କର। ପଏଣ୍ଟ ୱାଇଜ୍ରେ ତୁମେ ଯଦି ଦେଖିବ ତ ଫାଷ୍ଟରେ ପାଠ, ତାପରେ ଲେଖକଙ୍କ ନାଁ, ଲେଖକଙ୍କ ଅନ୍ୟାନ୍ୟ ସାହିତ୍ୟିକ କୃତିତ୍ୱ, ତାପରେ ଲେଖିବ ଲେଖକଙ୍କର ଲେଖନୀ ଶୈଳୀ କେମିତି। ଏଇଟା ଟିକେ ବୈପ୍ଳବାତ୍ମିକ ପରିବର୍ତ୍ତନ ସମାଜରେ ଓ ଅର୍ଥନୈତିକ ଢାଞ୍ଚାରେ ଆଣିବା ପାଇଁ ସେ ଚାହିଁଛନ୍ତି। ସେଇଟା ଲେଖିଲା ପରେ ପିଲାମାନେ ତୁମେ ଏ ଯେଉଁ କହିଲି ମୁଁ ବେକନ୍ ଆଣ୍ଡ ଥାକରଙ୍କର ଯନ୍ତ୍ରଶିଳ୍ପର ପ୍ରୟୋଗର ଚିନ୍ତାଧାରା କେତେ ରଙ୍ଗ, ତାପରେ ସୁମାଚାରଙ୍କର ବୌଦ୍ଧ ଅର୍ଥନୀତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଧାରଣୀୟ ସମୃଦ୍ଧି କେତେ ମଙ୍ଗଳକାରକ, ତାପରେ ଭବିଷ୍ୟତରେ କିଭଳି ଆମେ ସୁରକ୍ଷିତ ରହିପାରିବା ସେ ବିଷୟରେ ସେ ଚର୍ଚ୍ଚା କରିଛନ୍ତି। ଏତିକି ପଏଣ୍ଟ କଭରେଜ ଦେବ।
Thank you very much. Thank you for watching this. This is a chapter ଛୋଟ ହଁ ସୁନ୍ଦର, small is beautiful. Is over now.